ଯେଉଁଠି ବ୍ରାହ୍ମଣ ଜଡଭରତ ରହୂଗଣକୁ ତତ୍ତ୍ୱ ଉପଦେଶ ପ୍ରଦାନ କରୁଥିଲେ। ଏ ସଂସାର ଏକ ଜଙ୍ଗଲ ବା ଏହା ଏକ ଅରଣ୍ୟ, ମଣିଷ ତା ଭିତରେ ପ୍ରବେଶ କରି ବାଟବଣା ହେଇଯାଇଛି। ତ ବାଟବଣା ବାଟୋଇର ଅବସ୍ଥା କ'ଣ, କେମିତି ସଂସାର ଭିତରେ ପଡ଼ି ପଥଭ୍ରଷ୍ଟ ହେଉଛି, ସେଇ କଥାକୁ ବଡ଼ ସୁନ୍ଦର ଭାବରେ ବ୍ରାହ୍ମଣ ଦେବତା ଜଡଭରତ ରାଜା ରହୂଗଣଙ୍କୁ ବୁଝେଇ ଦେଉଛନ୍ତି। ବାଳ ଭାସିତେ ମୋହ ହୋଇ ଯୋଷିତ ଭୁଜଲତା କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ରୟ କରି କାଳ ଡରେ ପାଷାଣ୍ଡ ସଙ୍ଗତେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ବଞ୍ଚିତ ହୋଇ ପୁଣ ହଂସର ତୁଲ୍ୟ ବିପ୍ରଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗେ ବିହରେ କିଛି କାଳ ତାଙ୍କ ଆଚାର କୁଳଶୀଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ନ ମଣେ ତାକୁ ଇଷ୍ଟ ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ସଂସାର ଏକ ଅରଣ୍ୟ ସଦୃଶ, ଆଉ ମଣିଷ ତା ଭିତରେ ପ୍ରବେଶ କରି ବାଟବଣା ହେଇଯାଇଛି। ଯାହାକୁ ଅତ୍ୟନ୍ତ ନିଜର ବୋଲି ଆମେ ଭାବୁଛେ, ପୁଅ, ନାତି, ଝିଅ, ଘର ସଂସାର ସବୁ ମୋର ମୋର ବୋଲି କହୁଛେ, ପ୍ରକୃତରେ ଏମାନେ ମୋର କେହି ନୁହନ୍ତି। ଆମେ ପିଲାମାନଙ୍କର ଦରୋଟି ବଚନ ଶୁଣି ବଡ଼ ଆନନ୍ଦ ପାଏ। କହୁ ବାଲକ ଯେମି ତୋ ତାରି ବାତା, ଶୁନଉ ମୁଦିତ ମନୁ ପିତୁଅର ମାତା। ଛୋଟ ଛୁଆ ଯେତେବେଳେ ମଧୁର କଣ୍ଠରେ କହିବା ଆରମ୍ଭ କରନ୍ତି, ତାଙ୍କ ଅସ୍ପଷ୍ଟ ଶବ୍ଦ ମା ବାପାଙ୍କୁ, ଆତ୍ମୀୟ ସ୍ୱଜନକୁ ବହୁତ ଆନନ୍ଦ ଦେଇଥାଏ। ଧୀରେ ଧୀରେ ମାୟା ଲାଗେ, ଆହା ହା, ମୋ ପୁଅ ମୋତେ ମା ବୋଲି ଡାକିଲାଣି, ମୋ ପୁଅ ମୋତେ ବା ବୋଲି ଡାକିଲାଣି। ନାତି ଯେତେବେଳେ ନାତିଠୁ ଶବ୍ଦ, ଜେଜେ ଶବ୍ଦ ଶୁଣିଦିଏ, ଜେଜେଙ୍କ ମନ ବଡ଼ ଆନନ୍ଦ ହେଇଯାଏ, ଆଈଙ୍କ ମନ ବଡ଼ ଆନନ୍ଦ ହେଇଯାଏ। କିନ୍ତୁ ଏ ସଂସାର ରୂପକ ଅରଣ୍ୟ ଭିତରେ ଇଏ ଗୋଟିଏ ଗୋଟିଏ ଜୀବ ଆମକୁ କ'ଣ କରୁଛନ୍ତି, ଯେମିତି ଶୁଣୁଥିଲେ ପୂର୍ବରୁ, ଏମାନେ କିଏ ନା ଇଏ ଗୋଟିଏ ଗୋଟିଏ ହେଟା ବାଘ ସଦୃଶ। ନିଜର ପତ୍ନୀ, ନିଜର ପୁତ୍ର ଇଏ ଗଧିଆ ହେଟା ବାଘ ସହିତ ସମାନ। ତେଣୁ ସଂସାର ଜଙ୍ଗଲରେ ଭ୍ରମଣ କରି ଜୀବ ଯେତେବେଳେ ପଥଭ୍ରଷ୍ଟ ହେଇଯାଏ, କୌଣସି ଜାଗାରେ ଯଦି ଖସି ପଡ଼େ, କୌଣସି ଲଟାକୁ ଧରି ଓହଳି ପଡ଼େ, ଭାବୁଛି ମୁଁ କାଳେ ବଞ୍ଚିଯିବି କି। ଆମେ ବେଳେବେଳେ ଆଶ୍ରା ଗ୍ରହଣ କରିଥାଏ, ପୁଅ, ଝିଅ, ନାତି, ନାତୁଣୀ ଏମାନଙ୍କର ଆଶ୍ରା ଗ୍ରହଣ କରିଥାଏ, କିନ୍ତୁ ପ୍ରକୃତରେ ଏଇମାନେ ଆମକୁ ରକ୍ଷା କରିପାରିବେ ନାହିଁ। ବଡ଼ କାଳକ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି, କେତେବେଳେ କାଳ କେଉଁ ରୂପରେ ପହଞ୍ଚିବ ତାକୁ କହିହେବ ନାହିଁ। ଆଶ୍ରୟ କରି କାଳ ତରେ ପାଷାଣ୍ଡ ସଙ୍ଗତେ ବିହରେ। ବଞ୍ଚିବା ପାଇଁ ଆମେ ଆଶ୍ରୟ କରେ। ଯେମିତି ଗୋଟିଏ ଲୋକ ଗଛରେ ଚଢ଼ିଛି, କୌଣସି ପ୍ରକାର ଯଦି ଖସି ପଡ଼ିଲା, ଗୋଟେ ଡାଳକୁ ମାଡ଼ି ବସି ଓହଳିଛି, ସେ ଭାବୁଛି ମୁଁ ଏଇଠି ବଞ୍ଚିଯିବି। କେତେ ସମୟ ସେ ଡାଳ ତାକୁ ସୁରକ୍ଷା ଦେଇପାରିବ? ପୁଣି ତ ବେଳେ ଡାଳ ଭାଙ୍ଗିବ, ନହେଲେ ଇଏ ତାକୁ ଛାଡ଼ିକିରି ପଡ଼ିକିରି ମରିବ। ସଂସାର ପଛରେ ଗୋଡ଼େଇଛି, ଭାବୁଛି ମୋ ସଂସାର ଠାରୁ ଭଲ ସଂସାର ଆଉ କିଛି ନାହିଁ, ମୋ ପିଲାଙ୍କ ଠାରୁ ଭଲ ପିଲା ଆଉ କେହି ନାହାନ୍ତି, ମୋ ସ୍ତ୍ରୀ ଠାରୁ ସୁନ୍ଦରୀ ସ୍ତ୍ରୀ ଆଉ କେହି ନାହାନ୍ତି। ଏଇ ହେଉଛି ବଦ୍ଧ ଜୀବର ଦଶା। ତହିଁ ବଞ୍ଚିତ ହୋଇ ପୁଣ ହଂସର ତୁଲ୍ୟ ବିପ୍ରଗଣ। ତ ଯେତେବେଳେ ସଂସାର ଭିତରେ ଭ୍ରମଣ କରୁଛନ୍ତି, ଜଙ୍ଗଲ ଭିତରେ ନାନାଦି ପ୍ରକାର ପକ୍ଷୀଙ୍କର ସ୍ୱନ ଶୁଭୁଛି, ଭୟଙ୍କର ଲାଗୁଛି। କେତେବେଳେ କାଉର କା କା ଶବ୍ଦ, ତ କେତେବେଳେ ଝିଙ୍କାରିର ସ୍ୱନ, କେତେବେଳେ ଉଲ୍ଲୁକ କହିଲେ ପେଚାର ଶବ୍ଦ ଦେଖି ଯେତେବେଳେ ଡରି ଯାଉଛି, ଭାବୁଛି ଏଇ ସ୍ୱନ ଗୁଡ଼ାକ ତାକୁ ଏକୁଟିଆ ଭୟ ଲାଗୁଛି। ଦେଖିଦେଲା ଦଳେ ହଂସ, ତ ସେ ହଂସଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କଲା। ହଂସମାନେ ଜଳରେ ଥାଆନ୍ତି, ତାଙ୍କ ସହିତ ସମ୍ପର୍କ ସ୍ଥାପନ। ହଂସର ତୁଲ୍ୟ ବିପ୍ରଗଣ ତହିଁ ବଞ୍ଚିତ ହୋଇ ପୁଣ। ହଂସଙ୍କ ସାଙ୍ଗରେ ମଧ୍ୟ କିଛି ଦିନ ସମ୍ପର୍କ କଲା ପରେ ସେଥିରୁ ମଧ୍ୟ ଯେତେବେଳେ ଜୀବ ବଞ୍ଚିତ ହେଇଯାଉଛି, ଇଏ ଭ୍ରମିତ ଜୀବ ସଂସାର ଅରଣ୍ୟରେ ଯିଏ ଭ୍ରମିତ ହେଇଯାଇଛି, ନା ସେ ପଶୁଙ୍କ ସାଙ୍ଗରେ ମିଶି ପାରୁଛି, ନା ସେ ପକ୍ଷୀଙ୍କ ସାଙ୍ଗରେ ମିଶି ପାରୁଛି। ଭାବୁଛି ହିଂସ୍ର ଜନ୍ତୁଙ୍କ ପାଖରୁ ରକ୍ଷା ପାଇବା ପାଇଁ ଯେତେବେଳେ ହିଂସ୍ର ଜନ୍ତୁମାନେ ତା ପଛରେ ଗୋଡ଼େଇଛନ୍ତି, ସେ ଦେଖୁଛି ପକ୍ଷୀମାନଙ୍କର ଆଶ୍ରା ନେବି। ପକ୍ଷୀମାନଙ୍କ ପାଖରୁ ଯେତେବେଳେ ଭୟ ଲାଗୁଛି, ତାଙ୍କ ଭିତରେ ହଂସ ପାଖରେ ଟିକେ ଆଶ୍ରା ନେବି। ହଂସଙ୍କ ପାଖରେ ଯେତେବେଳେ ତାକୁ ଭୟ ଲାଗୁଛି, ଦେଖି ନମଣେ ତାକୁ ଇଷ୍ଟ, ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ। ସେ ହଂସମାନଙ୍କ ପାଖରୁ ଯେତେବେଳେ ତାକୁ ତିରସ୍କାର ମିଳୁଛି, ସେ ମର୍କଟମାନଙ୍କ ସାଙ୍ଗରେ ଭାବ ଲାଗୁଛି। ମାଙ୍କଡ଼ ସଙ୍ଗରେ ଭାବ କଲେ କେବଳ ଆମ୍ପୁଡ଼ାଟି ମିଳିବ ଲାଭ। ତେଣୁ ଜୀବ କ'ଣ କରୁଛି? ସଂସାର ରୂପୀ ଜଙ୍ଗଲରେ ଭ୍ରମିତ ହେଇ କେତେବେଳେ ସିଏ ପଶୁମାନଙ୍କ ସାଥିରେ, କେତେବେଳେ ସିଏ ପକ୍ଷୀମାନଙ୍କ ସହିତ, ଆଉ କେତେବେଳେ ଭୟଙ୍କର ଅରଣ୍ୟ ଭିତରେ ପ୍ରବେଶ କରି କୌଣସି ଗୁମ୍ଫା ଭିତରେ ପ୍ରବେଶ କରିଯାଇଛି। କାଳେ ହସ୍ତି ଇତ୍ୟାଦି ଜୀବମାନେ ତାକୁ ଭୟ ଦେଖେଇବେ, ତାକୁ ଆକ୍ରମଣ କରିବେ, ତାଙ୍କ କବଳରୁ ରକ୍ଷା ପାଇବା ପାଇଁ ଏବେ ପକ୍ଷୀମାନଙ୍କର ଆଶ୍ରୟ ଗ୍ରହଣ କରିଛି। ପକ୍ଷୀମାନଙ୍କ ଆଶ୍ରୟ ତ୍ୟାଗ କଲା ପରେ ଯେହେତୁ ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ହଂସ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଛି। ସେମାନଙ୍କ ସହିତ ତାର ନ ପଟିବାରୁ ଶେଷରେ ମର୍କଟ ସାଙ୍ଗରେ ଭାବ କରିଛି। ଦେଖି ନ ମଣେ ତାକୁ ଇଷ୍ଟ ଗୋବିନ୍ଦ, ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ ଗୋବିନ୍ଦ, ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଜଡଭରତ ରାଜା ରହୂଗଣଙ୍କୁ ଏ କଥା କହିବାର ଅଭିପ୍ରାୟ କ'ଣ ନା, ସଂସାର ହେଉଛି ଏକ ଅରଣ୍ୟ। ଅରଣ୍ୟରେ ନାନାଦି ପ୍ରକାର ହିଂସ୍ର ଜନ୍ତୁମାନେ ଥାଆନ୍ତି, ନାନା ପ୍ରକାର ଲଟା ଗୁଳ୍ମ ବୃକ୍ଷ, ବଡ଼ ବଡ଼ ଗଛ ଅଛନ୍ତି, ଛୋଟ ଲତା ଗୁଳ୍ମ ମଧ୍ୟ ଥାଏ। ତା ଭିତରେ ହିଂସ୍ର ପଶୁ ପକ୍ଷୀମାନେ ଅଛନ୍ତି, ଆଉ ପକ୍ଷୀମାନେ ମଧ୍ୟ ଅଛନ୍ତି। ଆମ ପରିବାର ମଧ୍ୟ ଏକ ଜଙ୍ଗଲ। ତା ଭିତରେ ଯାହାକୁ ଆମେ ଆତ୍ମୀୟ ସ୍ୱଜନ ବୋଲି ମନେ କରୁଛେ, ମୁଁ ମୋର କହି ଆତ୍ମରା ହେଇଯାଇଛେ, ସେମାନଙ୍କ ଭିତରେ କିଏ କହିବ କେତେ ପଶୁ କେତେ ପକ୍ଷୀ ଅଛନ୍ତି? ମଣିଷ ରୂପ ସିନା ଉପରକୁ ଦେଖାଯାଉଛି, କିନ୍ତୁ ଦେବ ଗନ୍ଧର୍ବ ଇତ୍ୟାଦି ଯଦି ବିଚାର କରାଯାଏ, ଦେବ ଗନ୍ଧର୍ବ ମାନବ ଯକ୍ଷ ପିଶାଚ ରାକ୍ଷସ ଖଗ ମୃଗ କପି କାକ 10 ପ୍ରକାରେ ମାନବ। ଆମରି ଭିତରେ ଆମେ 10 ପ୍ରକାରରେ ଅଛେ। ମଣିଷଙ୍କ ଭିତରେ ଦେବତା ଅଛନ୍ତି। ଦେବଜାତି କ୍ଷମା ସର୍ବେ, ଯେଉଁମାନେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରେଇ, ସେମାନେ ମଣିଷ ନୁହନ୍ତି, ସେମାନେ ଦେବତା, ଯେଉଁମାନେ ସଦା ସର୍ବଦା କ୍ଷମା କରିବାର ମାହିର ଦେବଜାତି। ଗନ୍ଧର୍ବ ଯେଉଁମାନେ ନୃତ୍ୟ ଗୀତରେ ଯେଉଁମାନଙ୍କର ମନ ଭରିଥାଏ, ସଦା ସର୍ବଦା ସେମାନେ ମସ୍ତ ଥାନ୍ତି, ସଙ୍ଗୀତ ପ୍ରେମୀ କଳାପ୍ରେମୀ ସେମାନେ ଗନ୍ଧର୍ବ। ଦେବ ଗନ୍ଧର୍ବ। ଯକ୍ଷ କିଏ ନା ଯିଏ ସଞ୍ଚୟ କରି ରଖେ। ପିଶାଚ କିଏ? ଯିଏ ଅନ୍ୟକୁ ପୀଡ଼ା ଦିଏ। ରାକ୍ଷସ କିଏ? ବହୁ ଭକ୍ଷତି ରାକ୍ଷସ। ଖଗ କିଏ? ବାକ୍ୟଭ୍ରଷ୍ଟ, କଥା ଦେଇ ଯିଏ କଥା ରଖେ ନା। ମୃଗ କିଏ? ଯାହା ମନ ସ୍ଥିର ନାହିଁ, ଚଞ୍ଚଳ ମନା। ଖଗ ମୃଗ। କପି କିଏ? କପି କିଏ? ମାଙ୍କଡ଼, ଯିଏ ପର ଘର ଭଙ୍ଗା, ଯିଏ ଅନ୍ୟ ଘରକୁ ଭାଙ୍ଗିବାକୁ ଚେଷ୍ଟା କରେ। କାହିଁକିନା ଆପଣମାନେ ଶୁଣିଥିବେ, ପିଲାବେଳେ ପଢ଼ିଥିବେ, ଗୋଟିଏ ମାଙ୍କଡ଼ ଏ ଡାଳରୁ ସେ ଡାଳ ଡେଉଁଥିଲା, ହଳଦୀ ବସନ୍ତଟିଏ ଖିଚିରି ମିଚିରି କରି ଗୀତ ଗାଉଥିଲା। ହଠାତ୍ ମାଙ୍କଡ଼କୁ ଦେଖି କହିଲା, ଭାଇ, ତମ ହାତ ଦୁଇଟା ତ ମଣିଷ ହାତ ଭଳିଆ, ତମ ଗୋଡ଼ ଦୁଇଟା ତ ମଣିଷ ଗୋଡ଼ ଭଳିଆ, ତମେ କାହିଁ ଘର ଦ୍ୱାର ତିଆରି ନ କରିକି ଏ ଡାଳରୁ ସେ ଡାଳ ଡେଉଁଛ? ଘର କରିପାରୁନ? ତମକୁ ଶୀତ ଲାଗୁନି? ତମକୁ ଖରା କାଟୁନି? ତମକୁ ବର୍ଷା ପଡ଼ୁନି ତମ ଉପରେ? ସଙ୍ଗେ ସଙ୍ଗେ ରାଗି ଯାଇ ମାଙ୍କଡ଼ କହିଲା, ଆରେ ଛୁଞ୍ଚୁମୁଖା ଦୁରାଚାରୀ, ଗର୍ବିତ କେନ ଭାସିତା, ଅସମର୍ଥଂ ଗୃହଂ କୃତ୍ୱା ସମର୍ଥଂ ଗୃହ ଭଞ୍ଜନମ। ଆରେ ଛୁଞ୍ଚୁମୁଖା ଚଢ଼େଇ, କ'ଣ କହିଲୁ? ମୁଁ ସିନା ଘର ତିଆରି କରିପାରେ ନା, ଗୋଟିଏ ମୁହୂର୍ତ୍ତରେ ଘରକୁ ଭାଙ୍ଗି ଦେଇପାରେ। କହି ପକ୍ଷୀ କରିଥିବା ବସାକୁ ସେ ମାଙ୍କଡ଼ଟି ହଲେଇ ଦେଲା ଗଛ ଡାଳକୁ, ବସା ସହିତ ତାର ଡିମ୍ବ ଗଳି ପଡ଼ିଲା। ତେଣୁ ଯେଉଁମାନେ ଘର ଭଙ୍ଗା ଲୋକ, ସେମାନେ ହେଲେ କିଏ? ମାଙ୍କଡ଼। ମାଙ୍କଡ଼ମାନଙ୍କର ସବୁବେଳେ କଥା କ'ଣ କି ନା ସେମାନେ ପର ଘର ଭଙ୍ଗା। ମା ଯେଉଁମାନେ ହେଲେ ବାନର ଜାତିର ମଣିଷ, ସେ ସିନା ଉପରକୁ ଦେଖିବା ପାଇଁ ସୁନ୍ଦର ଭଦ୍ର ମଣିଷ, ଭିତରେ ସବୁବେଳେ ତାଙ୍କର ମନ୍ତ୍ରଣା ଚାଲିଥିବ କେମିତି ଅନ୍ୟ ଘରକୁ ଭାଙ୍ଗିବା। ତ ସେଇଭଳି ସ୍ୱଭାବର ଲୋକଙ୍କ ସହିତ ଯଦି ଭାବ କଲେ, ଦେଖି ନମଣେ ତାକୁ ଇଷ୍ଟ, ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ, ନିଜେ ଭ୍ରଷ୍ଟ ହେବା ସଙ୍ଗେ ସମାନ।
ଆଉ ମାଙ୍କଡ଼ ହେଉଛନ୍ତି ଅତ୍ୟନ୍ତ କାମ ପିପାସୁ, ଅତ୍ୟନ୍ତ କାମାତୁର। ତ ଯିଏ ମାଙ୍କଡ଼ ସାଙ୍ଗରେ ଭାବ କଲା, ତାହେଲେ ତାର ମଧ୍ୟ ସେଇଭଳି ଭାବରେ ସେ ସଦାସର୍ବଦା ରହିବ, ଅତ୍ୟନ୍ତ କାମୀ ହେଇଯିବ। ଆଉ କାମ ହେଲେ କ୍ରୋଧ ବଢ଼ିବ, କ୍ରୋଧ ହେଲେ ଲୋଭ ବଢ଼ିବ, ଲୋଭ ହେଲେ ତ ଗୋଟିଏ ପରେ ଗୋଟିଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବଢ଼ି ବଢ଼ି ଗଲେ ଶେଷରେ ମୃତ୍ୟୁର ହିଁ କାରଣ ହେବ। ତେଣୁ ସଂସାର ଜଙ୍ଗଲ ଭିତରେ ଏହି ପ୍ରକାର ଜୀବମାନେ ବାସ କରନ୍ତି। ଆଜି ପଥଭ୍ରଷ୍ଟ ଜୀବ ସଂସାର ଭିତରେ, ଜଙ୍ଗଲ ଭିତରେ, ଅରଣ୍ୟ ଭିତରେ ପ୍ରବେଶ କରି ବାଟ ବାଉଳା ହେଇଯାଇଛି। କେବେ ବା ପ୍ରମାଦ ବସରେ ପଡ଼ଇ ଗିରି କନ୍ଦରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଭ୍ରମଇ ଛାଡ଼ି କରି ନିର୍ଭୟ ପଥକୁ ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ସମସ୍ତେ ସଂସାର ରୂପକ ଅରଣ୍ୟରେ ଘୁରି ବୁଲୁଛେ, ସମସ୍ତେ ସୁଖ ଖୋଜୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଉନେ। କାହିଁକି? ଆପଣମାନେ ଯଦି ଚପଲ ଦୋକାନରେ ପହଞ୍ଚିବେ, ଚପଲ ସେଠି ମିଳିବ। ଚପଲ ଦୋକାନରେ ମିଠା ଖୋଜିଲେ ମିଳିବ ନାହିଁ। ସୁଇଟ୍ ଷ୍ଟଲରେ ପହଞ୍ଚି ଚପଲ ଖୋଜିଲେ ତାହା କେବଳ ଆମର ପାଗଳାମି ହେବ। ତେଣୁ ସଂସାରର ଅନ୍ୟ ନାଁ ହେଉଛି ଅଶାଶ୍ୱତମ ଦୁଃଖାଳୟମ। ଇଏ ଦୁଃଖର ଆଳୟ। ଏଠି ଦୁଃଖ ମିଳିବ। ଯେମିତି ପାଦୁକାଳୟ, ଦେବାଳୟ, ଚିକିତ୍ସାଳୟ, ବିଦ୍ୟାଳୟ, ସେମିତି ଦୁଃଖର ଆଳୟ ହେଉଛି ସଂସାର। ଆନନ୍ଦକୁ ଛାଡ଼ି ଯେତେବେଳେ ନକଲି ଆନନ୍ଦ ପଛରେ ଗୋଡ଼ଉଛେ, ସେଇଥିପାଇଁ ଦୁଃଖ ଭୋଗୁଛେ। ତେଣୁ ସଂସାର ଭିତରେ ଜୀବ ପଥଭ୍ରଷ୍ଟ ହେଲା ପରେ ସେ କେତେବେଳେ ମାଙ୍କଡ଼ ସାଙ୍ଗରେ ଭାବ କରୁଛି, ତ କେତେବେଳେ ପକ୍ଷୀ ସାଙ୍ଗରେ ଭାବ କରୁଛି, ତ କେତେବେଳେ ଗଛଲତା ଭିତରେ, ଅରଣ୍ୟ ଭିତରେ ଲୁଚି ଯାଉଛି। ନିଜକୁ ନିଜେ ବାଟବଣା ହେଇ ଜାଣିପାରୁନି ମୁଁ କେଉଁଠୁ ଆସିଲି, ମୁଁ କେଉଁଠିକି ଯିବି। ପଡ଼ଇ ଗିରି କନ୍ଦରରେ ଗୋବିନ୍ଦ, କେବେ ବା ପ୍ରମାଦ ବସରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ଭ୍ରମଇ ଛାଡ଼ି କରି ଗୋବିନ୍ଦ, ନିର୍ଭୟ ପଥକୁ ଆବୋରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁ ଅତି କଷ୍ଟରୁ ନର ଗୋବିନ୍ଦ, ବାହୁଡ଼ି ଭ୍ରମଇ ଅପାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷଣେ ଆତ୍ମାର ତତ୍ତ୍ୱ ଜାଣି ଗୋବିନ୍ଦ, କ୍ଷଣକେ ପାଶ ରହି ପୁଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବାଟରେ ଚାଲି ଚାଲୁ କେତେବେଳେ ବାଟବଣା ହେଇଯାଇଛି ପଥିକ। ପର୍ବତ ଗିରି କନ୍ଦର ବୁଲି ବୁଲି ପ୍ରମାଦ ବଶତ ଭ୍ରମ ବଶତ କ'ଣ ହେଇଛି, କେବେ ବା ପ୍ରମାଦ ବଶରେ ପଡ଼ଇ ଗିରି କନ୍ଦରରେ। ଗୋଟେ ଗିରି କନ୍ଦର ଭିତରେ ପଡ଼ିଯାଇଛି। ଯେତେବେଳେ ଗିରିକନ୍ଦର ଭିତରେ ଜୀବ ପଡ଼ିଯାଇଛି, ଚିନ୍ତା କଲା ମୁଁ ଏଠୁ କିଭଳି ଉଦ୍ଧାର ପାଇବି। ପୁଣି ଭ୍ରମଇ ଛାଡ଼ି କରି ନିର୍ଭୟ ପଥକୁ ଆବରି। କେଉଁ ବାଟରେ ଯିବ ନିର୍ଭୟ ରାସ୍ତା କେଉଁଠୁ? କନ୍ଦର ଭିତରେ ପଶିଲା ବେଳେ ତାର ଭୟ ହେଉଛି କାଳେ ଇଏ ଗିରିକନ୍ଦର ଭିତରେ କେହି ପଶୁପକ୍ଷୀ ଥିବେ, ମୋତେ କାଳେ ଗୋଡ଼େଇ ଯିବେ, ମୋର ଜୀବନ ପ୍ରତି ବିପଦ ଆସିବ। କାରଣ ପ୍ରକୃତରେ ଗିରିକନ୍ଦର ଭିତରେ ଗୁମ୍ଫା ଭିତରେ ବହୁତ ବଡ଼ ବଡ଼ ଗୁମ୍ଫା ଅଛି, ଯାହା ଭିତରେ ହାତୀ ରହନ୍ତି, ବାଘ ରହନ୍ତି, ସିଂହ ରହନ୍ତି, ଭାଲୁକମାନେ ବି ରହନ୍ତି, ଭଲୁକମାନେ। ତେଣୁ ତାକୁ ପ୍ରବଳ ଭୟ ହେଇଛି। ପ୍ରମାଦବଶତଃ, ଭୁଲବଶତଃ, ନ ଜାଣିପରି, ଅଜ୍ଞାନତା ବଶତଃ ସେ ଯାଇ ସେଇଠି ପଡ଼ିଯାଇଛି। ସଂସାର କୂପେ ସେ ପତିତ। ଏ ଗିରି କନ୍ଦର ହେଉଛି ଗୋଟିଏ ଲେଖା ସଂସାରର ଗୋଟିଏ ବଡ଼ ବଡ଼ କୂଅ। ପୁଣି ବାହୁଡ଼ିକିରି ସେଠୁ ଫେରି ଆସିକିରି ଭ୍ରମଣ କରୁଛି, ଜୀବନ ରକ୍ଷା କରିବା, କୁଆଡ଼େ ଯିବି, କୁଆଡ଼େ ଯିବି, ନିର୍ଭୟ କେଉଁ ପଟେ? ଏଠି ତ ସବୁ ଭୟ ଲାଗୁଛି। ଗଛ ଉପରେ ଚଢ଼ିଲେ ଭୟ, ତଳେ ଖସି ପଡ଼ିଲେ ଭୟ। ଯେମିତି ହଠାତ୍ ଗୋଟିଏ ଜୀବ ଦୌଡ଼ୁଛି, ରକ୍ଷା ପାଇବା ପାଇଁ, ଜୀବନ ରକ୍ଷା ପାଇଁ ଦୌଡ଼ୁଛି, ତା ପଛରେ ଗୋଟିଏ ବାଘ ଗୋଡ଼ଉଛି ତାକୁ ଖାଇବା ପାଇଁ। ହଠାତ୍ କ'ଣ କଲା, ଦେଖିଲା ଗୋଟିଏ ଗଛ ଅଛି, ସେ ଗଛ ଡାଳରେ ସେ ଚଢ଼ିଗଲା। ଚଢ଼ି ଚଢ଼ୁ ଯେତେବେଳେ ବାଘ ଯାଇ ଗଛ ମୂଳରେ ପହଞ୍ଚି ଯାଇଛି, ଇଏ ସେ ଗଛ ଡାଳରେ ପଡ଼ୁ ପଡ଼ୁ ଗଛ ଡାଳଟି ନଇଁ ପଡ଼ିଲା। ସେ ଯେଉଁଠି ନଇଁ ପଡ଼ିଲା, ଦେଖୁଛି ସେ ତାକୁ ସେ ଡାଳକୁ ଧରି ଓହଳିଛି, ତାହା ଗୋଟିଏ ବାମ୍ଫି ବା କୂଅ। ସେ କୂଅ ତଳକୁ ଯେତେବେଳେ ଚାହିଁଲା, ଆର ଚେତା ଚାଲିଗଲା। ଆରେ କ'ଣ, ସେ କୂଅ ଭିତରେ ଦେଖୁଛି ବିଷଧର ସର୍ପ। ଏଣେ ଉପରେ ଗଲେ ବାଘ ଖାଇବ, ତଳେ ପଡ଼ିଲେ ବିଷଧର ସର୍ପମାନେ ମାରିବେ। ଡାଳକୁ ଧରି ଓହଳିଛି, ପୁଣି ସେ ଗଛର ଡାଳକୁ କାଟୁଛି କିଏ? ଗୋଟିଏ ଧଳା ମୂଷା ଆଉ ଗୋଟିଏ କଳା ମୂଷା। ଧଳା ମୂଷା କାଟି କାଟି କୁଟୁରୁ କୁଟୁରୁ କାଟୁଛି, ସେ ଯେତେବେଳେ ଯାଉଛି ପୁଣି କଳା ମୂଷା ଆସିକିରି କାଟୁଛି। ତା ମାନେ ସବୁ ଦୃଷ୍ଟିରୁ ତାର ମୃତ୍ୟୁ ନିଶ୍ଚିନ୍ତ। ଯଦି ପଡ଼ିଗଲା ସେ ନିଶ୍ଚୟ ମରିବ, ସର୍ପ ମାରିବ। ଉପରକୁ ଗଲା ତାକୁ ବାଘ ଖାଇବ। ଆଉ ଏ ଗଛ ପ୍ରତ୍ୟେକ ଦିନ କଟା ଚାଲିଛି। ସେ ଗଛ କିଏ? ସେ ଗଛ ହେଉଛି ଏ ସଂସାର ଗଛ। ଜୀବ ହେଉଛି ନିଜେ ଯାତ୍ରୀ, ତଳେ କାଳ ସର୍ପ ନିଜେ ଘାରି ବସିଛି ତାକୁ ମାରିବା ପାଇଁ, ଆଉ ଉପରେ ବାଘ ରୂପରେ ମଧ୍ୟ କାଳ ବସିଛି ତାକୁ ଖାଇବା ପାଇଁ। ତା ଭିତରେ ଧଳା ମୂଷା କଳା ମୂଷା କିଏ? ଧଳା ମୂଷା ହେଉଛି ଦିନ, କଳା ମୂଷା ହେଉଛି ରାତି। ଦିନ ପରେ ରାତି, ରାତି ପରେ ଦିନ। ଏ ଆୟୁଷ ରୂପୀ ଯେଉଁ ଆମେ ଯେଉଁ ଡାଳକୁ ଧରିଛେ, ଏ ଆୟୁଷକୁ ସେ କାଟି କାଟି ଦିନ ପରେ ରାତି, ରାତି ପରେ ଦିନ ଆମର ଆୟୁଷ ସରି ସରି ଚାଲିଛି। ଯେତେବେଳେ ପୁରା କଟା ହେବ, କାଳର ଗର୍ଭରେ ମଣିଷ ପଡ଼ିବ। ସଂସାରରେ ପଥଭ୍ରଷ୍ଟ ହେଇ ଜୀବର ଗତି ଏ ପ୍ରକାର। ତେଣୁ ଯେତିକି ଦିନ ଭଗବାନ ଅନ୍ତତଃ ଆୟୁଷ ଦେଉଛନ୍ତି, କ'ଣ କରିବା ଦରକାର? ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ, ତୋ ଗୁଣ ଗାଇ ଯାଉ ଦିନ,
ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ଗୁଣ ଗାଇ ଯାଉ। ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୋ
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି।
ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ
ହେ ମହାପ୍ରଭୁ, ଏ ଆୟୁଷ ରୂପୀ ଡାଳ ପ୍ରତ୍ୟେକ ଦିନ ଧଳା ମୂଷା କଳା ମୂଷା ଦ୍ୱାରା କଟା ହେଇ ଚାଲିଛି। ଅର୍ଥାତ ଦିନ ପରେ ରାତି, ରାତି ପରେ ଦିନ ଚାଲି ସାରା ସଂସାରେ। ଏ ସଂସାର ବୃକ୍ଷରେ ମୁଁ ଯେଉଁ ଆଶ୍ରୟ ନେଇଥିଲି ବଞ୍ଚିବା ପାଇଁ, ପ୍ରଭୁ ତଳେ ଦେଖୁଛି ସର୍ପ, କାଳ ସର୍ପ। ଆପଣ ନିଜେ କାଳ ସର୍ପ ରୂପରେ ଅଛନ୍ତି, ବାହାରେ ବ୍ୟାଘ୍ର ରୂପରେ ଆପଣ ନିଜେ ଜଗି ବସିଛନ୍ତି। ସବୁ ଦୃଷ୍ଟିରୁ ମୃତ୍ୟୁ ତ ନିଶ୍ଚିନ୍ତ। ତେଣୁ ମୁଁ କ'ଣ କରିବା ଦରକାର? ଦିନ ପରେ ରାତି, ରାତି ପରେ ଦିନ ଆମ ସମସ୍ତଙ୍କର ଗଡ଼ି ଗଡ଼ି ଚାଲିଛି। ଆୟୁଷ କ୍ଷୟ ହେଇଯାଉଛି। ଯେମିତି ଡାଳକୁ ମୂଷା କାଟୁଛନ୍ତି, ସେଭଳି ଭାବରେ ଆୟୁଷ କ୍ଷୟ ହେଇଯାଉଛି। ତଥାପି ମଣିଷ ଭ୍ରମରେ ପଡ଼ୁଛି, ପ୍ରକୃତିରେ ମୁଁ କିଏ, ମୁଁ କେଉଁଥିପାଇଁ ଆସିଛି, ମୋର କର୍ତ୍ତବ୍ୟ କ'ଣ, ଆଉ ଇଏ ସଂସାର ଜଙ୍ଗଲ ଭିତରକୁ ମୁଁ ଆସିଲି କାହିଁକି, ଏଠି ମୋର କ'ଣ କରିବା ଦରକାର, ସେ କଥାକୁ ଜୀବ ଭୁଲି ଯାଇଛି। ଆମେ ସମସ୍ତେ ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ସୁଖା ଖଡ଼ଖଡ଼। ଏକ ତାତ୍ତ୍ୱିକ ଭଜନ ବହୁଦିନ ତଳେ ଆମେମାନେ ସମସ୍ତେ ଆସ୍ୱାଦନ କରୁଥିଲେ। ତେଣୁ ମିଛ ମାୟାରେ ପଡ଼ି ମଣିଷ ପଥଭ୍ରଷ୍ଟ ହେଉଛି। ଯାହାକୁ ଭାବୁଛି ଏ ସତ ବୋଲି, ତାହା ପ୍ରକୃତରେ ସତ୍ୟ ନୁହେଁ। ଇଏ ହେଉଛି ମାୟା ମରିଚିକା ସଦୃଶ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଭଗବାନ କହୁଛନ୍ତି, କିଏ? ଜଡଭରତ, ସାକ୍ଷାତ ପରମହଂସ ତ ସିଏ ମହାରାଜ ରହୂଗଣକୁ କହୁଛନ୍ତି, ମାୟା ରଚିତ ଏ ସଂସାର ନିସ୍ତାର ନୋହେ ମୂଢ଼ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ରହୂଗଣ ଏ ସଂସାର ଦୁର୍ଗମ ପଥ ଯେ ହାର।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ସୁଜିତ ଆତ୍ମା ହୋଇ ତହିଁ ହରି ସେବାରେ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ଖଡ଼ଗ ଧରି କର ନିଶ୍ଚିନ୍ତେ ଏଥୁ ହୁଅ ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ବ୍ରାହ୍ମଣ ଜଡଭରତ କହୁଛନ୍ତି, ହେ ରାଜା ରହୂଗଣ, ଏ ସଂସାର ହେଉଛି ଏମିତି ଏକ ଜିନିଷ, ମାୟାରେ ପରିପୂର୍ଣ୍ଣ। ମାୟା ମରିଚିକା ପଛେ ବୃଥା ଧାଇଣ, ଆଶା ତୃଷ୍ଣାଦି ନପାରୁ ଅଛି ମେଣ୍ଟିଣ। ଏ ଯେଉଁ ମରିଚିକା ମୃଗ ତୃଷ୍ଣା, ଯେମିତି ଜଙ୍ଗଲ ଭିତରେ ମୃଗ ନିଜେ ତାକୁ ଶୋଷ କଲେ ସେ ଜଳର ସନ୍ଧାନ ପାଇଁ ଘୁରି ଘୁରି ମରିଯାଏ। ବେଳେବେଳେ କେତେକ ମୃଗ ବହୁତ ବଡ଼ ସୁନ୍ଦର ବାସନା ତାଙ୍କରଠୁ ଆସେ, ତାଙ୍କ ନାଭିରେ କସ୍ତୁରୀ ଥାଏ, କସ୍ତୁରୀ ମୃଗ ତାକୁ କହନ୍ତି। ସେ ବାସନାକୁ ଖୋଜି ଖୋଜି ସାରା ଜଙ୍ଗଲ ଯାକ ଭ୍ରମନ୍ତି, କିନ୍ତୁ ନିଜ ଭିତରେ ସେ କସ୍ତୁରୀ ଅଛି ସେ କଥାକୁ ସେ ମରିବା ପର୍ଯ୍ୟନ୍ତ ମଧ୍ୟ ଜାଣିପାରନ୍ତି ନାହିଁ। ସେ ମରିଯାଆନ୍ତି, ତଥାପି ସେ ବାସନା ନିଜଠୁ ବାହାରୁଛି ସେ କଥା ତାଙ୍କର ଉପଲବ୍ଧି ହୁଏ ନା। ଓଟମାନେ ଯେତେବେଳେ ମରୁଭୂମିରେ ଯାଉଥାନ୍ତି, ସେମାନେ ଜଳ ସନ୍ଧାନରେ ଆଗକୁ ଆଗକୁ ଚାଲନ୍ତି। ସବୁଠି ଆଗରେ ଦେଖାଯାଏ ଜଳ, ସେଇଠି ପହଞ୍ଚିଲା ବେଳେ ଜଳ ଆଉ ନଥିବ। ତେଣୁ ଏ ସଂସାର ହେଉଛି ଏକ ମରିଚିକା ମୃଗ ତୃଷ୍ଣା ସଦୃଶ, ସାବଧାନ ହିଁ ଚଳିବାକୁ ପଡ଼ିବ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।